ଆମର ପ୍ରଥମ କଥା, ଯେଉଁଠି ଘଟଣା ଅଛି ସେଠି ତ ଆମେ ଯିବୁ। ଯେଉଁ ଝିଅଟିର ଅତ୍ୟାଚାରିତ ହେଇଛି ତାକୁ ଦେଖିବୁ, ତାଙ୍କ ପରିବାରକୁ ଭେଟିବୁ ଏବଂ ଗାଁର ସମସ୍ତଙ୍କୁ ଭେଟିବୁ। ମୂଳ କଥାଟା ହେଉଛି, କଂଗ୍ରେସ ଆମର ଏ କମିଟି, ଫ୍ୟାକ୍ଟ ଫାଇଣ୍ଡିଂ କମିଟିଟାକୁ ସେ କରିଛି ଏଇଥିପାଇଁ ଯେ ଓଡ଼ିଶାରେ ଗତ 8 ମାସ ଭିତରେ ପ୍ରାୟ 1200-1600 ଏଭଳି ଘଟଣା ଘଟିଛି ଏବଂ ଘଟି ଚାଲିଛି। ୟାର ମୁଖ୍ୟ କାରଣ ହେଉଛି, ଆମେ ଯେତିକି ଅନୁଧ୍ୟାନ କରୁଛୁ, ଏ ସରକାର ଆସିଲା ପରେ ଗୋଟେ କୌଣସି ଦିଶା ନାହିଁ ଏବଂ ଯେହେତୁ ମହିଳାମାନେ ହେଉଛନ୍ତି 50 ଭାଗ, ସେମାନଙ୍କ ପ୍ରତି କ'ଣ କର୍ତ୍ତବ୍ୟ କରାଯିବ ସେଥିପାଇଁ କିଛି ନିର୍ଦ୍ଦିଷ୍ଟ ଭାବରେ ଆଙ୍କୁଶ ଲଗାଇ ନାହାନ୍ତି ଏବଂ ସେଇ ତାର ମାନେ ଯେଉଁ ସ୍ଲାକନେସ୍ ଯୋଗୁଁ ଆଜି ସେଇ ଘଟଣା ସବୁ ଘଟୁଛି। ଏଥିପାଇଁ ଏଇ 8 ମାସ ଭିତରେ ବ୍ୟକ୍ତିଗତ ଭାବରେ ଏବଂ ଆମ କମିଟି ଏଇ ସରକାରକୁ, ଭାରତୀୟ ଜନତା ପାର୍ଟି ସରକାରକୁ ତାର ଯେଉଁ ଖାମଖିଆଲି ଭାବ ତାକୁ ଆମେ ନିନ୍ଦା କରିବା ସହ ଦେଖୁଛୁ ପ୍ରାକ୍ଟିକାଲି କ'ଣ ଘଟଣା ହେଉଛି। ଆମର 7 ଜଣ ସମୁଦାୟ ମେମ୍ବର ଅଛନ୍ତି, ଆଉ ତିନି ଜଣ ଅଛନ୍ତି MLA, 3 ଜଣ MLA ଅଛନ୍ତି ଏବଂ ପୂର୍ବତନ MLA 2 ଜଣ ଅଛନ୍ତି, ଯୁବନେତା ରଖାଯାଇଛି। ଆମର ସଭାପତି ମହୋଦୟଙ୍କୁ ଦେବୁ।